ନମସ୍କାର, ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତମ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ସ୍ନାକ୍ସ ରେସିପି ସେୟାର କରିବାକୁ ଯାଉଛି, ଯାହା ନାଁ ହେଉଛି ଟମାଟୋ ମୁଢ଼ି ମସଲା। ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏ ରେସିପିଟି ଆପଣଙ୍କୁ ଟ୍ରାଏ କରିବା ପାଇଁ ନିଶ୍ଚୟ ଇଚ୍ଛା ହେବ। ତେବେ ଚାଲନ୍ତୁ, ଆମେ ଏବେ ବନେଇବା ଷ୍ଟାର୍ଟ କରିବା। ରେସିପିଟି ବନେଇବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଏଇ ରେସିପି ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖନ୍ତୁ, ଗୋଟେ ଗିନା ମୁଁ ନେଇଛି ବେସନ, 2ଟା ପିଆଜ, କିଛି ଧନିଆ ପତ୍ର, ମିକ୍ସଚର୍ ଆଉ ବୁଟ ଡାଲିକୁ ମୁଁ ସିଝେଇ ନେଇଛି। ଏଇଟା ହେଉଛି ପ୍ଲେନ୍ ମୁଢ଼ି, ଏଇଟା ହେଉଛି ମସଲା ମୁଢ଼ି। ନେଇଛି 2ଟା ଟମାଟୋ ଆଉ କିଛି କଞ୍ଚା ଲଙ୍କା, ଗୋଟେ ଚାମଚ ଜିରା ଧନିଆ ପାଉଡ଼ର ବି ଲାଗିବ। ଠିକ୍ ଅଛି, ଚାଲନ୍ତୁ ଆମେ ଏବେ ବନେଇବା ଷ୍ଟାର୍ଟ କରିବା। ଟମାଟୋ ମୁଢ଼ି ମସଲା ବନେଇବା ପାଇଁ ମୁଁ ନେଇଛି ଗୋଟେ ବାଉଲ୍। ସେଥିରେ ମୁଁ ଗୋଟେ ଗିନା ବେସନ ନେଇଛି, ହାଫ୍ ଚାମଚ ଲୁଣ, ପାଣି ଦେଇ ତାକୁ ମିକ୍ସ କରିବା। ବେସନ ଆମର ପୁରାପୁରି ରେଡ଼ି। ଦେଖନ୍ତୁ, ବେଶୀ ପାଣିଆ କରିବେନି, ବେଶୀ ବହଳିଆ କରିବେନି। ଯେଉଁ ବେସନକୁ ଆମେ ପାଣି ଦେଇ ବନେଇଥିଲେ, ଟମାଟୋ ବେସନ ଉପରେ ଗୋଳେଇକି ଆମେ କଡ଼େଇରେ ପକାଇବା। ଆଉ ଗୋଟେ ଟମାଟୋ ପକାଇବା। ଟମାଟୋ ଚପ୍ଟା ଆମର ହେଇଗଲାଣି, ପ୍ଲେଟ୍କୁ ବାହାର କରିନେବା। ଚପ୍ଟା ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଟମାଟୋ ଉପରେ ପିଆଜ ପକାଇବା, ଧନିଆ ପତ୍ର ପକାଇବା, ସିଝା ହେଇଥିବା ବୁଟ ପକାଇବା, ମିକ୍ସଚର୍ ପକାଇବା, ପ୍ଲେନ୍ ମୁଢ଼ି, ମସଲା ମୁଢ଼ି, ଗୋଟେ ଚାମଚ ଜିରା ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ଜିରା ଧନିଆ ପାଉଡ଼ର, କଞ୍ଚା ଲଙ୍କା। ମିକ୍ସ କରିବା ସବୁତିକୁ ଭଲ ଭାବରେ। ହାଫ୍ ଛୋଟ ଚାମଚ ଲୁଣ ପକାଇବା ଆଉ ସବୁତିକୁ ଭଲ ଭାବରେ ମିକ୍ସ। ଦେଖନ୍ତୁ, ମୁଢ଼ି ମସଲା ଆମର ରେଡ଼ି ହେଇଯାଇଛି। ଏବେ ତାକୁ ସଜେଇବା ଚାଲନ୍ତୁ। ପିଆଜ ଆଉ ଧନିଆ ପତ୍ରରେ ତା ଉପରେ ଆମେ ସଜେଇବା। ଦେଖନ୍ତୁ, ଟମାଟୋ ମୁଢ଼ି ମସଲା ଆମର ପୁରାପୁରି ରେଡ଼ି। ଏ ରେସିପିଟି ଆମର ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଯେଉଁମାନେ ବି ଗେଷ୍ଟ ଆସୁଛନ୍ତି, ତାଙ୍କୁ ବି ବନେଇକି ଦିଅନ୍ତୁ, ଦେଖିବେ ସେମାନଙ୍କୁ ବି ବହୁତ ଭଲ ଲାଗିବ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର।